ପ୍ଲାଷ୍ଟିକ ନୁହେଁ, ପୁଷ୍ଟିଯୁକ୍ତ ଚାଉଳ। ସଚେତନ ପାଇଁ ଚିଠି ଲେଖିଲେ ଧର୍ମେନ୍ଦ୍ର। କୋରାପୁଟର ଲମତାପୁଟ, ବାଲେଶ୍ୱର ସଦର ବ୍ଲକ ଓ ସୁନ୍ଦରଗଡ଼ ବଡ଼ବାହାଲଠାରେ ଖାଦ୍ୟ ସୁରକ୍ଷା ଯୋଜନାରେ ଦିଆଯାଉଥିବା ଚାଉଳକୁ ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଏହାକୁ ନେଇ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ହେଉଛି ଧର୍ମେନ୍ଦ୍ର ଲେଖିଥିବା ଚିଠି। ରାଜ୍ୟରେ ବଣ୍ଟନ ହେଉଥିବା ପିଡିଏସ୍ ଚାଉଳରେ ଅପମିଶ୍ରଣ ଖବରର ତୁରନ୍ତ ତଦନ୍ତ କରିବାକୁ ସେ ଅନୁରୋଧ କରିଛନ୍ତି। ଏହାସହ ପୁଷ୍ଟିଯୁକ୍ତ ଚାଉଳର ବଣ୍ଟନ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ପଦକ୍ଷେପ ନିଆଯାଉ ବୋଲି ପରାମର୍ଶ ଦେଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଏହି ଯୋଜନାର ପ୍ରମୁଖ ଲାଭାର୍ଥୀ ହୋଇଛି ଓଡ଼ିଶା। ପୂର୍ବରୁ ମିଳୁଥିବା ଚାଉଳ ଓ ବର୍ତ୍ତମାନ ମିଳୁଥିବା ଚାଉଳରେ ପାର୍ଥକ୍ୟ ଥିବା କୁହାଯାଉଛି। ପ୍ଲାଷ୍ଟିକ ଚାଉଳ ବଣ୍ଟନ କରାଯାଉଥିବା ଗୁଜବ ସୃଷ୍ଟି ହୋଇଛି। ଏହାଦ୍ୱାରା ଲୋକଙ୍କ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଥିବା ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ନଜର ପକାନ୍ତୁ, କ'ଣ ଏହି ଫର୍ଟିଫାଏଡ୍ ରାଇସ୍ ବା ଭିଟାମିନ୍ଯୁକ୍ତ ଚାଉଳ। ଭିଟାମିନ୍ ଅଭାବ ଦୂର ପାଇଁ ଫର୍ଟିଫାଏଡ୍ ରାଇସ୍ ଦିଆଯାଉଛି। ବିଶେଷ କରି ଶିଶୁ ଓ ମହିଳାଙ୍କ ପୁଷ୍ଟିହୀନତା ଦୂର ପାଇଁ ଏପରି ବ୍ୟବସ୍ଥା ହୋଇଛି। ଏଫ୍ଏସ୍ଏସ୍ଏଆଇ ମାନଦଣ୍ଡ ଅନୁସାରେ 1 କେଜି ସାଧାରଣ ଚାଉଳରେ 10 ଗ୍ରାମ ଭିଟାମିନ୍ଯୁକ୍ତ ଚାଉଳ ମିଶାଯାଏ। ଏହି ଚାଉଳରେ ଲୌହସାର, ଫଲିକ୍ ଏସିଡ୍ ଓ ଭିଟାମିନ୍ ବି 12 ରହିଥାଏ।
ଚାଉଳର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ଆମେ ସେଇଟା କରିଥାଉ। ସେଇଟା ସବୁ ଚାଉଳରେ ହେଇନଥାଏ, କିଛି ଚାଉଳ ହେଇକିନି କିଛି ଚାଉଳରେ ମିଶା ଯାଇଥାଏ, ଏକ ନମ୍ବର। ଦ୍ୱିତୀୟ କଥା, ଯେଉଁ ପ୍ଲାଷ୍ଟିକ୍ ଚାଉଳ କରାଯାଉଛି, କେତେକ ଅସାଧୁ ବ୍ୟବସାୟୀ ବି ଅଛନ୍ତି, ଯେଉଁଠିକି ମଧ୍ୟ ବି ପ୍ଲାଷ୍ଟିକ୍ ଚାଉଳରେ ଚାଉଳ ଭଳି ତିଆରି କରିକିଣି କିଛି ମିଶ୍ରଣ କରିଥାନ୍ତି।
ଚାଉଳ ଯେତେବେଳେ ଆମେ କରୁ, ଧର ଆମର ଯେଉଁ ଭଙ୍ଗା ଚାଉଳ, ଖୁଦ ଚାଉଳ ରହିଯାଏ, ଆମେ ତାକୁ ଯେତେବେଳେ ଗୁଣ୍ଡ କରିଦେଉ, ତାକୁ ଗୁଣ୍ଡ କରି ଆମେ ଏକ୍ସଟ୍ରୁଜନ୍ ବୋଲି ଗୋଟେ ମେସିନ୍ ଅଛି, ଏକ୍ସଟ୍ରୁଜନ୍ ମେସିନ୍ରେ ଛାଡ଼ିଲା ବେଳେ ପୁଣି ଆମେ ତାକୁ ଭଲ ରାଇସ୍, ପୁରା ଗୋଟା ରାଇସ୍, ଲମ୍ବା ରାଇସ୍ ଆମେ କରିକି ତିଆରି କରିପାରିବା। ଆଉ ଏଇ ଯେଉଁ ପ୍ରୋସେସ୍ରେ ଆମେ ତିଆରି କରୁ, ତା ଭିତରେ ଗୋଟେ ଷ୍ଟେଜ୍ ଥାଏ, ତାକୁ କୁହନ୍ତି ପ୍ଲାଷ୍ଟିକ୍ ଷ୍ଟେଜ୍। ଆମେ ଯଦି ଚାଉଳଟା ଗୁଣ୍ଡ କରିଦେଉ, ସେ ଚାଉଳଟା ଗୁଣ୍ଡ ହେଇକି ପାଉଡ଼ର ହେଇଯାଏ। ପାଉଡ଼ରକୁ ଆମେ ସେ ମେସିନ୍ ଭିତରେ ଛାଡ଼ିଲା ବେଳକୁ ସେଇଟା କମ୍ପ୍ରେସ୍ ହେଇକି ହାଇ ପ୍ରେସର, ହାଇ ଟେମ୍ପରେଚର ଗଲାବେଳେ ସେଇଟା ଆମର ଗୋଟେ ଷ୍ଟେଜ୍ ହେଇଯାଏ। ସେଇଟା ହେଉଛି ପ୍ଲାଷ୍ଟିକ୍ ଷ୍ଟେଜ୍ ବୋଲି କୁହାଯାଏ।
ସାଧାରଣ ଚାଉଳ ଅପେକ୍ଷା ଫର୍ଟିଫାଏଡ୍ ରାଇସ୍ ବା ଭିଟାମିନ୍ଯୁକ୍ତ ଚାଉଳ ଅଲଗା ଦେଖାଯାଉଥିବାରୁ ଲୋକଙ୍କ ମନରେ ଏହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ହାତକୁ ଚିକଣ ଲାଗୁଥିବାରୁ ଏହା ପ୍ଲାଷ୍ଟିକ୍ ଚାଉଳ ବୋଲି ଭ୍ରାନ୍ତ ଧାରଣା ସୃଷ୍ଟି ହେଉଥିବା କହିଛନ୍ତି ବିଶେଷଜ୍ଞ। ଏଥିରେ ଆବଶ୍ୟକ ଅନୁସାରେ ଭିଟାମିନ୍ ମିଶାଯାଇଥିବାରୁ ଏହା କ୍ଷତିକାରକ ନୁହେଁ, ବରଂ ଏହି ଚାଉଳ ଖାଇଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର।
ଶତକଡ଼ା 10.1 ଭାଗରୁ 10.3 ଭାଗ ପର୍ଯ୍ୟନ୍ତ ଆମର ପୁଷ୍ଟିସାର ବା ମାନେ ଏଟା ରହୁଛି, ମାନେ ପ୍ରୋଟିନ୍ ରହୁଛି। ସେଥିରେ ଜିଙ୍କ ରହୁଛି ପ୍ରାୟ 15ରୁ 20 ଭାଗ। ମାନେ ଜିଙ୍କଟା ବି ଆମର ଦେହ ପାଇଁ ବା ବିଭିନ୍ନ ପ୍ରକାର ଇଏ ପାଇଁ ସେଟା ସେଗୁଡ଼ା ଟିକେ ସାମାନ୍ୟ ଟାଣ ହେବ, କିନ୍ତୁ ଯେ ପ୍ଲାଷ୍ଟିକ୍ ଚାଉଳ କହୁଛନ୍ତି ତା ଭଳି ଟାଣ କେବେ ହେବ ନାହିଁ।
କ୍ୟାମେରାମ୍ୟାନ୍ ଅଭୟ ଚିନ୍ମୟ, ସତୀଶ ବିଶ୍ୱାସ ରାୟଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଜୟପୁରରୁ ରମେଶ ସାହୁ ଓ ଭୁବନେଶ୍ୱରରୁ ମନୀଷା ଦାସଙ୍କ report, Kanak news.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ର plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.